କ'ଣ କଲେ ନା ରାମଙ୍କର ହେଇଯାଇଥିଲେ। ଆଜି ଯେତେବେଳେ ମୁଦ୍ରିକା ନେଇକି ଯାଇଛନ୍ତି, କିଏ ସେ ନା ନାଇଁ, ମୁଦ୍ରିକା ନେଇକି ଯାଇଛନ୍ତି ହନୁମାନ। କେମିତି ମୁଦ୍ରିକା ନେଇଛନ୍ତି ନା ନିଜ ମୁଖରେ ନେଇଛନ୍ତି। ହନୁମାନ ଚାଳିଶାରେ ଅଛି, କଣ ଅଛି? ପ୍ରଭୁ ମୁଦ୍ରିକା। କେହି ଗୋଟିଏ ହନୁମାନ ଚାଳିଶା ପଢୁନ? ପଢୁଛ? କିଏ କିଏ ପଢୁଛନ୍ତି ହାତ ଟେକିଲ? ମିଛ କହିବନି, ରଘୁନାଥ ଅଛନ୍ତି। ଆରେ ସମସ୍ତେ ପଢିପାରିବ ନା ନାଇଁ? ତା ଦେହରେ ଲେଖା ହେଇଛି, ସମସ୍ତେ ପଢିବାର ଅଧିକାର ଅଛି, ଆମେ ତାଙ୍କର ସନ୍ତାନ। ସମସ୍ତେ ଆଜିଠାରୁ ହନୁମାନ ଚାଳିଶା ଘରେ ପାଠ କର, ନିଶ୍ଚିତ କଲ୍ୟାଣ ହବ। 5 ଟଙ୍କା 3 ଟଙ୍କା ବହିର ଦାମ ଆଣିକି ପଢନ୍ତୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଏ ଅଚରଜ ନାହିଁ। ମୁଖରେ ନେଇକି ଯାଇଥିଲେ କଣ ନା ମୁଦ୍ରିକା। ଭାଇନା ଭେଟ କରେଇ ଦେଇଛନ୍ତି ସୀତାଙ୍କ ପାଖରେ ହନୁମାନଙ୍କର। ହନୁମାନ ଆଜି ସୀତାଙ୍କୁ ଭେଟ ହେଇଯାଇଛନ୍ତି। ମା ସୀତା ଆଜି ଭେଟ ଯଦିଓ ନ ହେଇଛନ୍ତି, ବୃକ୍ଷ ଉପରେ ବସିଛନ୍ତି ନା ନାଇଁ, ଏବଂ ସେଇ ବୃକ୍ଷର ଅଶୋକ ବୃକ୍ଷ ତଳରେ ବସିଛନ୍ତି ମା ସୀତା, କାନ୍ଦୁଛନ୍ତି, ହେ ପ୍ରଭୁ ରଘୁନାଥ, କଣ ପାଇଁ ମତେ ଆଜି ତମେ ପର କରିଦେଲ ଠାକୁରେ, କଣ ପାଇଁ ଦୂର କରିଦେଲ? ସେଦିନ ଇନ୍ଦ୍ରର ପୁଅ ଜୟନ୍ତ, ମନେ ପଡୁଛି ନା ନାଇଁ? ସେଦିନ ଇନ୍ଦ୍ରର ପୁଅ ଜୟନ୍ତ ଟିକେ ମୋ ଚରଣକୁ ଚଞ୍ଚୁ ଆଘାତ କରିଦେଲା ବୋଲି ତତ୍କ୍ଷଣାତ୍ ତାକୁ ଦଣ୍ଡ ଦେଇଦେଲ। ହେଲେ ହେ ରାବଣ ଏ ପର୍ଯ୍ୟନ୍ତ ମତେ ଆଣି ରଖିଲାଣି, ତମେ ମତେ ଭୁଲିଗଲ ଠାକୁର। ମୁଁ କଣ ଏ ଅନାଥିନୀ? ତମେ ପରା ସବୁ ଜାଣିଲା ବାଲା, ତମେ ପରା ସର୍ବନ୍ତର୍ଯାମୀ। ଏଇ ସମୟରେ ମାଗୁଛନ୍ତି ଅଗ୍ନି ଟିକିଏ। କିଏ ସେନା ମା ଜନକ ନନ୍ଦିନୀ ସୀତା ଅଶୋକ ବାଟିକାକୁ, ତୋ ନାଁ ହଉଛି ଅଶୋକ, ତୋ ନାଁକୁ ଟିକେ ତୁ ସାର୍ଥକ କର, ମତେ ଟିକେ ଅଗ୍ନି ଦେ, ମୁଁ ସେଇ ଅଗ୍ନିରେ ନିଜକୁ ଝାସ ଦେଇଦେବି, ରଘୁନାଥଙ୍କ ବିରହ ବେଦନା ମୁଁ ସମ୍ଭାଳି ପାରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମାଲୋ ହାତ ଦିଟା ଆଞ୍ଜୁଳା କରିଦେଇ ମା ସୀତା ଆଜି ମାଗୁଛନ୍ତି ଅଶୋକ ବୃକ୍ଷକୁ, ମତେ ଟିକେ ଅଗ୍ନି ଦେ, ମତେ ଟିକେ ଅଗ୍ନି ଦେ, ମତେ ଟିକେ ଅଗ୍ନି ଦେ। ସେଇ ଆଞ୍ଜୁଳାଟାକୁ ଦେଖି ହନୁମାନ ଭାବିଲେ, ମା ବୋଧେ ଜାଣିଗଲେଣି ମୁଁ ମୁଦ୍ରିକା ଆଣିଛି, ମୋ ମା ବୋଧେ ମତେ ମୁଦ୍ରିକା ମାଗୁଛନ୍ତି। ସେଇ ଆଞ୍ଜୁଳା ଭିତରେ ହନୁମାନ ମୁଦ୍ରିକା ଟିକି ପକେଇଦେଲେ। ବୋଲା ଆନନ୍ଦ କନ୍ଦ ଭଗବାନ କି। ତ ମୁଦ୍ରିକା ଟିକେ ଯେତେବେଳେ ମା ଦେଖିଦେଲେ, ଜନକ ନନ୍ଦିନୀ ଦେଖିଦେଲେ, କହିଲେ ଏ ମୁଦ୍ରିକା ତ ମୋ ସ୍ୱାମୀଙ୍କର। ସେଦିନ ଗଙ୍ଗା ନଦୀ ତଟରେ ଧୀବରର ପାଉଣା ଦବା ପାଇଁ ଯେତେବେଳେ ମୋର ସ୍ୱାମୀ ରଘୁନାଥଙ୍କ ନିକଟରେ କିଛି ନଥିଲା, ମୋ ହାତରୁ ମୁଦ୍ରିକାଟାକୁ କାଢ଼ି ମୁଁ ତାଙ୍କୁ ଦେଇ ଦେଇଥିଲି, ସ୍ୱାମୀ ଏ ମୁଦ୍ରିକାଟା ତୁମେ ଧୀବରର ପାଉଣା ସ୍ୱରୂପ ଦେଇଦିଅ। ସେଇ ଦିନଠାରୁ ଏ ମୁଦ୍ରିକାଟା ତ ମୋ ସ୍ୱାମୀଙ୍କ ହାତରେ ଥିଲା ନା ନାଇଁ, ଆଜି ଏ ମୁଦ୍ରିକା ଏ ଲଙ୍କା ଭୁବନକୁ ଆସିଲା କେମିତି, ଆଣିଲା ବାଲାଟା କିଏ? ବୋଲ ଆନନ୍ଦ କନ୍ଦ ଭଗବାନ କି। ତଥାପି ମନରେ ସନ୍ଦେହ, କାଳେ କୌଣସି ଅସୁରମାନେ ମାୟା କରିଛନ୍ତି କି? ଯଦି ମାୟା କରିଛନ୍ତି, ଏ ମୁଦ୍ରିକା ସିଏ ବା କେମିତି ଦେଖିଲେ ଜାଣିଲେ? ଗୋଟେ ଜିନିଷ ଦେଖିଲେ ତ ତାର ଡୁପ୍ଲିକେଟ ତିଆରି ହବ, ତେଣୁ କିଏ ଆଣିଲା ବାଲା? ଆଉ ହନୁମାନ ବୃକ୍ଷ ଉପରେ ବସିକିରି ରଘୁନାଥଙ୍କ ଚରିତ୍ର ଗାନ କଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ନବଦୁର୍ଗା ଦଳକାନ୍ତି ହେ ରାମ ରାଜୀବ ନେତ୍ର, ନବୀନ ସୁନ୍ଦର ଛବି କଳେବର, ନବୀନ ସୁନ୍ଦର ଛବି କଳେବର, ନାହିଁ ପଟାନ୍ତର ତିନି ଜଗତ। ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବୀନ ସୁନ୍ଦର ଛବି କଳେବର, ନବୀନ ସୁନ୍ଦର ଛବି କଳେବର, ନବୀନ ସୁନ୍ଦର ଛବି କଳେବର, ନାହିଁ ପଟାନ୍ତର ତିନି ଜଗତ। ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ଗା। ଗୋଟେ ହରିବୋଲ ହୁଳହୁଳି ଦେବା। ନେତ୍ର।
କଦଳୀ ଗଛଠାରୁ ଆରମ୍ଭ କରି ସେଇପଟେ ଯୋଉ ମା ମାନେ ରହିଲେ, ସେମାନେ ଭାବିଲେ ବକ୍ତାଙ୍କ ଆଗରେ ଯିଏ ବସିଛନ୍ତି ସେ ଠିକା ନେଇଛନ୍ତି ତାଳି ବଜେଇବେ ଆଉ ହରିବୋଲ ପକାଇବେ। ମନ ଆମେ ତ ପଛପଟେ ଅଛୁ, ଆମକୁ ବକ୍ତା ଦେଖୁଛି ଯେ ନା ନାଇଁ। ସେଇପଟେ ବୋଲେ ଆପଣଙ୍କ କଥା ପଡ଼ିଛି, ଏଇ ପୂର୍ବ ପଟେ ଯୋଉମାନେ ବସିଛନ୍ତି ତମରି କଥା ପଡ଼ିଛି ନା? ତମ ମନରେ ଟିକେ ହସ ଅଛି ନା ତମ ପାଖରେ ଟିକେ ମାନେ ସତିକି 5000 କିଏ ନେଇଗଲା କି ବୁହାକୁ ବାଡ଼େଇ ପିଟି ଦେଲା। ଆରେ ରଘୁନାଥଙ୍କ ପାଖରେ ବସିଛ, ସବୁ ଦେଖିଲା ବାଲା ସିଏ, ସବୁ ଦେଖିଲା ବାଲା କିଏ? ସବୁ ଦେଖିଲା ବାଲା ସିଏ। ଆଉ ସମସ୍ତଙ୍କୁ ଦେଖିବା ପାଇଁ ନା ନାଇଁ, ସମସ୍ତଙ୍କୁ ଦେଖିବା ପାଇଁ ମୋ କାଳିଆ ସାଆନ୍ତ ଆଖିରୁ ପତା ହଟେଇ ଦେଇଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ପଲକ ତାର ନାହିଁ। ପଲକ ଅଛି ଆଜ୍ଞା? ପଲକ ଅଛି?